ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋହର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର
ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର ଅଗ୍ନି ଏବଂ ଇନ୍ଦ୍ରଙ୍କ ଭିତରେ କଥୋପକଥନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ଅଗ୍ନିଦେବଙ୍କ କଥା ଶୁଣି ଇନ୍ଦ୍ର କହିଲେ, ହେ ଅଗ୍ନି, ତୁମେ ଯଦି ମୋତେ ଏକଥା କହିଲ, ତେବେ ସଂସାରରେ ପାପ ଓ ପୁଣ୍ୟ କାହାକୁ କହନ୍ତି, ମୋତେ ବୁଝାଇ କୁହ। ଏ ଦୁହିଁଙ୍କୁ ପୃଥିବୀରେ କିଏ ଅଧିକାର ଦେଲା? ପୁଣ୍ୟ ସହିତ କାହିଁକି ପାପକୁ ରଖିଲା? ଅଗ୍ନି କହିଲେ, ହେ ଇନ୍ଦ୍ର, ତେବେ ସାବଧାନ ହୋଇ ଶୁଣ। ସୃଷ୍ଟି ଆରମ୍ଭ ବେଳର କଥା। ମହାଜଳ ଯେତେବେଳେ ଘୋଟି ଆସିଲା, ସ୍ୱୟମ୍ଭୂ ଆଦିମୂଳ ବଟପୁଟରେ ଠୁଳ ହେଲେ। ଯବ ଆଙ୍ଗୁଳି ପରି ନିଜ କଳେବରକୁ କରି ରଖିଲେ। ପ୍ରଚୁର ଜଳ ମଧ୍ୟରେ ବଟପୁଟ ମଧ୍ୟରେ ଶୋଇ ରହିଲେ। ପ୍ରଭୁଙ୍କର ନାସାପୁଟରେ ସୁଲଳିତ ପବନ ଯିବା ଆସିବା କରୁଥିଲା। ଏହି ପବନ ଯୋଗୁଁ ପ୍ରକୃତି ଜାତ ହେଲା। ପ୍ରକୃତିରୁ ବୁଦ୍ଧି ଓ ବୁଦ୍ଧିରୁ ହଂସ ଜାତ ହେଲା। ହଂସରୁ ପରମ ଓ ପରମରୁ ଫେଣ ଜାତ ହେଲା। ଫେଣରୁ ବୁଦୁବୁଦୁ ଓ ସେଥିରୁ ଅଣ୍ଡ ଜନ୍ମ ହେଲା। ସେହି ଅଣ୍ଡ ପ୍ରଳୟ ଜଳରେ ପଡ଼ି ଭାସିଲା। ସେହି ଅଣ୍ଡ ଜଳରେ ଦୁଇ ଖଣ୍ଡ ହୋଇଗଲା। ଅଣ୍ଡ ଦୁଇ ଖଣ୍ଡ ହୋଇ ସହସ୍ର ବର୍ଷ ଜଳରେ ଭାସିଲା। ସେଥିରୁ ବିରାଟ ପୁରୁଷ ଜାତ ହେଲା। ସେହି ମହାପୁରୁଷ ମହିମା ଏତେ ଯେ ତାହା କହିବା ସମ୍ଭବ ନୁହେଁ। ଇନ୍ଦ୍ରଦେବ, ଯେହେତୁ ଅଣ୍ଡରୁ ମହାପୁରୁଷର ଦେହ ପ୍ରକାଶ ହେଲା, ସେହି ଅଣ୍ଡରୁ ବ୍ରହ୍ମାଣ୍ଡ ସର୍ଜନା ହେଲା। ଗୋଟିଏ ବ୍ରହ୍ମାଣ୍ଡ ତିନି ଖଣ୍ଡ ହେଲା। ସେହି ତିନି ଖଣ୍ଡ ହେଲା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ। ଷଡ଼ଚକ୍ର ଭେଦି ସେ ବ୍ରହ୍ମାଣ୍ଡ ଉଜ୍ଜ୍ୱଳ ଦିଶିଲା। ପିଣ୍ଡ ଓ ବ୍ରହ୍ମାଣ୍ଡ ଏକ ହୋଇଗଲା। ଏକଥା ଜ୍ଞାନୀ ଲୋକ କେବଳ ବୁଝିପାରିବେ ଇନ୍ଦ୍ର। ପୃଥିବୀରେ ଥାଇ ବିରାଟ ପୁରୁଷ ତାଙ୍କ ଅଙ୍ଗରୁ 25 ପ୍ରକୃତି ଜାତ କଲେ। ଶୁଣିବାକୁ କର୍ଣ୍ଣ, ଚାହିଁବାକୁ ଆଖି, ଭୁଞ୍ଜିବାକୁ ମୁଖ, ଆଘ୍ରାଣ ପାଇଁ ନାସା, ଦେବା ପାଇଁ ହସ୍ତ, ଚାଲିବା ପାଇଁ ପାଦ, ପ୍ରଣାମ ନିମନ୍ତେ ଶିର, ଭକ୍ତଙ୍କ ପାଇଁ ହୃଦୟ, ଅସ୍ଥି, ମଜ୍ଜା, ଧାତୁ, ଚର୍ମ, ରକ୍ତ, ମାଂସ, ପୂଜ, ନାଳ, ମଳମୂତ୍ର, ଲୋଭ, ମୋହ, କପଟ, କାମ, କ୍ରୋଧ, ହିଂସା, ଅପବାଦ, ଲକ୍ଷଣ, ଅଲକ୍ଷଣ, ଚେତା, ବିନ୍ଦୁ, ନାଦ, ଇଅଁଳା, ପିଅଁଳା, ଷଡ଼ଗଣ୍ଠି, ଉର୍ମ, ଧୂର୍ମ, ଅନ୍ତ, ଦନ୍ତ, ବାତ, ପିତ୍ତ, ପିଳୋହି, ଗୁଳୁମ, ଦେବା, ଦୟା, ସତ, ମିଛ, କର୍ମ, ଧର୍ମ ଜାତ ହେଲେ। ଶେଷରେ ପାପ ପୁଣ୍ୟ ଜନ୍ମ ହେଲେ। ପ୍ରଭୁଙ୍କ ଶ୍ରୀମୁଖରୁ ପୁଣ୍ୟ ଜାତ ହେଲା ଓ ପ୍ରଭୁଙ୍କ ପିଠିରୁ ପାପ ଜାତ ହେଲା। ଏମିତି ଜଣେ ଜଣେ ହୋଇ ଶରୀରରୁ ଜନ୍ମ ନେଲେ। ପୁଣ୍ୟର ଦେହ ଧଳା ଓ ପାପର ଦେହ କଳା ଅଟେ। ବିରାଟ ପୁରୁଷଙ୍କ ଶରୀରରୁ ଏ ଦୁହେଁ ଜାତ। ପ୍ରାଣୀମାନଙ୍କର ହାନି ଲାଭ ବୁଝିବା ପାଇଁ ପାପ ପୁଣ୍ୟର ସୃଷ୍ଟି। ବିରାଟ ପୁରୁଷ ଏ ଦୁହିଁଙ୍କୁ ଜାତ କରି ସଂସାର ପାଳିବାକୁ ଛାଡ଼ିଦେଲେ ଓ କହିଲେ, ପ୍ରାଣୀମାନଙ୍କର ଭଲ ମନ୍ଦ ବୁଝି ତୁମେ ଫଳ ଦେବ। ଏହା ଶୁଣି ପାପ ପୁଣ୍ୟ ମେଦିନୀକୁ ଚାଲିଲେ। ଯେଝା ଗୁଣ ଘେନି ପ୍ରାଣୀମାନଙ୍କୁ ବୁଝାଇଲେ। ମେଦିନୀକୁ ପାପ ପୁଣ୍ୟ ଦୁଇ ଜଣ ଆସିଲେ। ପାପ ସମସ୍ତଙ୍କୁ କହିଲା, ମୁଁ ଆଗ ପୃଥିବୀକୁ ପାଳିବି। ପୁଣ୍ୟ କହିଲା, ମୁଁ ଥାଉଁ ଥାଉଁ ତୁ କାହିଁକି ଆଗ ପୃଥିବୀକୁ ପାଳିବୁ ରେ ପାପ? ତୁ ଯଦି ପୃଥିବୀକୁ ପାଳିବୁ ତେବେ ପୃଥିବୀ ରହିବ ତ? ପାପ କହିଲା, ତେବେ ଆମେ ଦୁଇ ଜଣ ପୃଥିବୀକୁ ପାଳିବା। ପୁଣ୍ୟ କହିଲା, ନା, ମୁଁ ଆଗ ପୃଥିବୀକୁ ପାଳିବି। ଏହା କହି ପୁଣ୍ୟ ସଂସାରକୁ ଗଲା। ଜୀବମାନଙ୍କୁ ଯାଇ ପରମାର୍ଥ ବୁଝାଇଲା। ପୁଣ୍ୟ କହିଲା, ହେ ଜୀବମାନେ, ମୋହର ବାଣୀ ଶୁଣ। ଦେଖ, ସମସ୍ତଙ୍କ ହୃଦୟରେ ଚକ୍ରପାଣି ବିଜେ କରିଛନ୍ତି। ଶରୀର ବହି ଯେତେ ଦେହଧାରୀ ଅଛନ୍ତି, କେହି ପରାପର ବୋଲି ଭାବ ନାହିଁ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ବିଷ୍ଣୁଙ୍କୁ ଚିହ୍ନ। ସମସ୍ତଙ୍କ ଦେହରେ ଏକା ଜ୍ୟୋତି ଜ୍ଞାନକୁ ଦେଖ। ସ୍ତ୍ରୀ ପୁରୁଷ ଦୁଇଟି ଜାତି ସିନା, ହେଲେ ଏ ଦୁଇଟି ଜାତିରୁ ତୃତୀୟ ଜାତି ପୃଥିବୀରେ ଆଉ କେହି ନାହାନ୍ତି। ବ୍ରହ୍ମାଣ୍ଡରେ ଯେତେ ଦେହଧାରୀ ଅଛନ୍ତି, ସମସ୍ତେ ଏ ଦୁଇ ଜାତିକୁ ବିଚାର କର। ଏମାନଙ୍କ ଦେହରେ ଗୋବିନ୍ଦ ଅଛନ୍ତି। ଦୁଇ ଜାତି ମଧ୍ୟରେ ନାରାୟଣ ବିଜେ କରିଛନ୍ତି। ତଥାପି ସମସ୍ତଙ୍କ ଆତ୍ମାରେ ବିଷ୍ଣୁ ଯେ ଅନନ୍ତ ହୋଇ ରହିଛନ୍ତି, ତାହାର ମାର୍ଗ ମୁଁ କହୁଛି ଶୁଣ। ପୁଣ୍ୟ କହିଲା, ପୁରୁଷମାନଙ୍କ ନେତ୍ରରେ ପ୍ରଭୁ ଉଦୟ ହୋଇ ସବୁ ଜ୍ୟୋତି ରୂପରେ ଦେଖିପାରନ୍ତି। ଯଦି ପୁରୁଷମାନଙ୍କ ନେତ୍ରରେ ପ୍ରଭୁ ଦେଖିପାରନ୍ତି, ତେବେ କ'ଣ ସ୍ତ୍ରୀମାନଙ୍କ ନେତ୍ରରେ ପ୍ରଭୁ ନାହାନ୍ତି?
ଏକଥା କିଏ ବୁଝିଛି କୁହ? ଋଷିମାନଙ୍କ କର୍ଣ୍ଣମୂଳରେ ଏକା ବସି ସବୁ ଶବ୍ଦକୁ ପ୍ରଭୁ ଶୁଣି ପାରନ୍ତି। ପୁରୁଷର ନାସାରେ ଏକା ପ୍ରଭୁ ବାସ କରନ୍ତି କି? ସ୍ତ୍ରୀ କିଛି ଜାଣେ ନାହିଁ ବୋଲି ତାଙ୍କ ନାସାରେ ପ୍ରଭୁ ବାସ କରନ୍ତି ନାହିଁ କି? କଷା, ତିକ୍ତା, ମଧୁର, ଲବଣ କଣ ଏକା ପୁରୁଷ ଭୋଗ କରେ? ସ୍ତ୍ରୀମାନେ କଣ ଏହା ଭୋଗ କରନ୍ତି ନାହିଁ କି? ଏସବୁ ଛାଡ଼, ସ୍ତ୍ରୀ ପୁରୁଷ ଏକା ଦେହ ଅଟନ୍ତି। ଯେତେକ ଜୀବ ଅଛନ୍ତି ସମସ୍ତେ ଗୋବିନ୍ଦ ବୋଲି ଜାଣ। ଶତ୍ରୁ ମିତ୍ର ବୋଲି କେହି ମନରେ ଶଙ୍କା କର ନାହିଁ। ଜୀବଙ୍କୁ ଦେଖିଲେ ସେ ବିଷ୍ଣୁ ବୋଲି ମନେ କର। ନିଜର ସୁଖ ଦୁଃଖକୁ ନେଇ ପରକୁ ଚିହ୍ନ। ଦେବତା, ବ୍ରାହ୍ମଣ, ଗୁରୁଙ୍କୁ ପୂଜା କର। ଚଣ୍ଡାଳରୁ ବ୍ରହ୍ମଯାଏ ସମସ୍ତଙ୍କ ଆତ୍ମା ସମାନ। ଦେବତା ଓ ବ୍ରାହ୍ମଣଙ୍କୁ ଯିଏ ସର୍ବଦା ସେବା କରେ, ସେ ହିଁ ଗତି ମୁକ୍ତି ପାଏ। ଦୟା ଧର୍ମ ସହିତ ସାଧୁ ସଙ୍ଗ କର। ପରଦ୍ରବ୍ୟ, ପରନାରୀ ହରଣ କର ନାହିଁ। କେତେବେଳେ ପରକୁ ହିଂସା କର ନାହିଁ। ସବୁବେଳେ ବିଷ୍ଣୁଙ୍କ ପାଦ ପଦ୍ମରେ ଲୟ ରଖ। ଗୁରୁଙ୍କ ଚରଣ ସେବା କରି ପାଦ ଧୋଇ ସେଇ ଜଳକୁ ପିଅ। ଯିଏ ଯାହା ମାଗୁଛି ତାକୁ ଆନନ୍ଦ ମନରେ ଦିଅ। ଜୀବ ପରମକୁ ନିଜ ହୃଦୟରେ ଚିହ୍ନ। ପୁଣ୍ୟ ସଂସାର ମଧ୍ୟରେ ପଶି ସମସ୍ତଙ୍କୁ ବୁଲି ବୁଲି ଏକଥା କହିଲା। ପୁଣ୍ୟ କଥା ଶୁଣି ପ୍ରାଣୀମାନେ ସନ୍ତୋଷ ହେଲେ। ପ୍ରାଣୀମାନେ ଆଶା କରି ଗୋବିନ୍ଦଙ୍କୁ ଭଜିଲେ। ଯିଏ ଯାହାକୁ ଦେଖିଲା ତାକୁ ଠାକୁର ବୋଲି ମାନିଲା। ସମସ୍ତଙ୍କ ଘରେ ଲକ୍ଷ୍ମୀ ବିଜେ କଲେ। ଭକ୍ତି, ମୁକ୍ତି, ସମ୍ପତ୍ତି, ସନ୍ତତି ଏ ଚାରିକୁ ସଂସାରର ସବୁ ଲୋକ ଭୋଗ କଲେ। ପୁଣ୍ୟ ବଳରେ ଦାରା ସୁତ ଘେନି ସମସ୍ତେ ସୁଖରେ ରହିଲେ। ଦେହ ଅନ୍ତେ ସମସ୍ତେ ବିଷ୍ଣୁଙ୍କ ନିକଟକୁ ଗଲେ। ହରିପୁରକୁ ଯିବାରୁ ସେମାନେ ପୁଣ୍ୟ ଆତ୍ମା ହେଲେ। ବ୍ରହ୍ମା କହିଲେ, ହେ ନାରଦ, ପୁଣ୍ୟ ବଳରୁ ସଂସାରର ସବୁ ଲୋକ ତରିଯାଆନ୍ତି। ପୁଣ୍ୟର ଏହିପରି ଗୁଣ ଦେଖି କ୍ରୋଧ ଚିତ୍ତରେ ପାପ ସଂସାର ଭିତରକୁ ଧାଇଁ ଆସିଲା। ବ୍ରହ୍ମା କହିଲେ, ହେ ନାରଦ, ପୁଣ୍ୟ ବଳରୁ ସଂସାରରେ ସମସ୍ତେ ତରି ଯାଇଥାନ୍ତି। ସଂସାରରେ ପୁଣ୍ୟ ଏଭଳି ଭଲ ବାଣୀ ପ୍ରଚାର କରୁଥିବା ଦେଖି ପାପ କ୍ରୋଧ ଚିତ୍ତରେ ଧାଇଁଲା। ପାପ କହିଲା, ରେ ପୁଣ୍ୟ, ତୁ ସଂସାରରେ ପଶି କେଡ଼େ ମନ୍ଦ କାର୍ଯ୍ୟ କଲୁ। ସଂସାର ମଧ୍ୟରେ ଗୋଟିଏ ହେଲେ ମନ୍ଦ ରଖିଲୁ ନାହିଁ। ସଂସାରରେ ସମସ୍ତେ ମୋକ୍ଷ ପାଇ ଦେବଦେହ ହୋଇଗଲେ। ତୁ ଯଦି ଏଭଳି କାମ କଲୁ, ତାହେଲେ ପାପକୁ କିଏ ଭୋଗ କରିବ କହ? ସଂସାରରେ ମୁଁ ରହିବି ନା ନାହିଁ? ଏହା କହି ପାପ କୋପ କଲା। ନିଜେ ସଜ ହୋଇ ସଂସାର ଭିତରେ ପଶିଲା। ପାପ ବାହାରିବାରୁ ତାହାର ବାଟକୁ ପୁଣ୍ୟ ଓଗାଳିଲା ଓ କହିଲା, ତୁ ସଂସାର ଭିତରେ ପଶିଲେ ଆଉ କଣ ସଂସାର ରହିବ? ତୁ ପୃଥିବୀକୁ ହାଡ଼ କଙ୍କାଳରେ ପୂର୍ଣ୍ଣ କରିଦେବୁ। ଏଣୁ ତୁ ସଂସାର ଭିତରେ ପ୍ରବେଶ କର ନାହିଁ ପାପ। ଏହା ଶୁଣି ପାପ କହିଲା, ହେ ପୁଣ୍ୟ, ମୁଁ ଗୋଟିଏ କଥା କହୁଛି ଶୁଣ। ପୃଥିବୀର କିଛି ଲୋକ ମୋ ବୋଲରେ ଚଳନ୍ତୁ। ପାପୀ, କୃପଣ, ପାଷାଣ୍ଡ କିଛି ଲୋକ ହୋଇଯାଆନ୍ତୁ। କିଛି ଲୋକ ସେଥିରୁ ଦାମ୍ଭିକ ହୁଅନ୍ତୁ। କିଏ ପାପୀ, କିଏ ପୁଣି ନାରକୀ ହେଉ। କେହି ଲାଜକୁ ତେଜ୍ୟା କରି ପାପ ପୁରେ ପୁରେ ଠାବେ ଠାବେ ପଶି ପୃଥିବୀ ଲୋକଙ୍କୁ ଆଶ୍ୱାସି କହିଲା, ହେ ମାନବଗଣ, ତୁମେମାନେ ସବୁ ଅବିବେକୀ ଅଟ। ପୁଣ୍ୟ କରି କିଏ ତରିଗଲାଣି ଦେଖିଛ? ଏକଥା ମୋ ମନକୁ ଜମା ପାଉନାହିଁ। ଦାନ ଦେଇ କିଏ ଏ ଜଗତରେ ମୋକ୍ଷ ହେଲାଣି ନା ହୋଇଛି? କାହା ପାଇଁ ସାଧୁ ସେବା ଅକାରଣରେ କରୁଛ? ଦେଖିବାକୁ ଗଲେ ଏ ସଂସାରରେ ସମସ୍ତେ ଜଣେ ଜଣେ ସାଧୁ ଅଟନ୍ତି। ବ୍ରାହ୍ମଣକୁ ବରଣ କରି କିମ୍ପା ଦାନ ଦେଉଛ? ଦାନ ଦେଇ କିଏ ଅମର ହେବାର ତୁମେ ଦେଖିଛ? ଦେବତା ବ୍ରାହ୍ମଣକୁ କାହିଁକି ପୂଜା କରୁଛ? ତୁମକୁ ସେ କଣ ରାଜା କରାଇଦେବେ? ସଭାରେ ବସି ଯିଏ ମିଛ ନ କୁହେ, ସେହି ପ୍ରାଣୀମାନଙ୍କୁ ସଂସାରରେ ଲାଞ୍ଚ ମିଳେ ନାହିଁ। ଯଦି ପ୍ରାଣୀ ସଂସାରରେ ସୁଖରେ ରହିବାକୁ ଚାହୁଁଛ, ତେବେ 14 ବିଦ୍ୟାକୁ ହାସଲ କରିବାକୁ ପଡ଼ିବ। ସେ 14 ବିଦ୍ୟା କଣ ମୋ ଠାରୁ ଶୁଣ। ରସିକ ପଣ ହୋଇ ରତି ସୁଖ ପାଇବା ପାଇଁ ପରସ୍ତ୍ରୀକୁ ହରଣ କରିବ। କୁଳନୀ ସ୍ତ୍ରୀମାନେ କିଛି ନ ଜାଣି ନିଜ ପତି ପାଖରେ ଦିନ କାଟନ୍ତି। ଗଙ୍ଗା ଗୟା ଗଲେ କିଛି ପୁଣ୍ୟ ନଥାଏ, କେବଳ ଦେହର କଷ୍ଟକୁ ପାଇ ପ୍ରାଣୀ ମରେ। ବେଶ୍ୟା ଭବନକୁ ସବୁ ପ୍ରାଣୀ ଯାଅ। ମାଦକ ଦ୍ରବ୍ୟ ଖାଇ ସୁନ୍ଦରୀ ରମଣୀମାନଙ୍କୁ ହରଣ କର। ରମଣୀ ସୁଖ ଯିଏ ନ ପାଇଛି ସେ ଲୋକ ଅବିବେକୀ ଅଟେ। ଯାହାର ଭାରିଜା ଥିବ ସେ ତ କେବେ ଅନ୍ୟ ନାରୀ ନିକଟକୁ ଯିବ ନାହିଁ। ଯେତେକ ଯୁବକ ଅଛ, ଘରେ ଘରେ ପଶି ଯୁବତୀ ନାରୀଙ୍କୁ ହରି ରତିସୁଖ ପାଅ। ପତ୍ନୀ ନଥିବା ଲୋକ ନାରୀକୁ ହରୁ।
ଯୁବତୀ ଯଦି ମଙ୍ଗୁନାହିଁ, ତାକୁ ଟଙ୍କା ଦେଇ ରାଜି କରି ହର। ପର ମନକୁ ମୋହି ରତିସୁଖ ପାଅ। ସଂସାରରେ ରତି ସୁଖଠାରୁ ବଡ଼ ସୁଖ କିଛି ନାହିଁ। ପାପ କହିଲା, ହେ ମାନବଗଣ, ତୁଳସୀ କାଠରେ କାହିଁକି ହରିକୁ ପୂଜା କରୁଛ? ଶ୍ରୀହରି ନାମକୁ ଜପି କିଏ ଜ୍ଞାନୀ ହେଲାଣି କି? ତାପରେ ତୁମେମାନେ ହବିଷ ଓ ଏକାଦଶୀ କାହିଁକି କରୁଛ? କି ପୁଣ୍ୟ ଅଛି ସେଥିରେ? କେବଳ ଶୁଖି ମରିବା କଥା। ଏହି ଦିନମାନଙ୍କରେ ଆମିଷ ନ ଖାଇ ଜାଣିବା ଲୋକ ନିରାହାରୀ ହୋଇ ରହେ। ଦିବସ ଓ ପିତୃଶ୍ରାଦ୍ଧ କ'ଣ ପାଇଁ କରୁଛ? ମଣିଷ ତ ମଲେ ଗଲା। ସେ କ'ଣ ଆସି ତୁମ ହାତରୁ ଖାଇବ? ଏସବୁ କଥା ପାପ ବୁଲି ବୁଲି ସଂସାରରେ କହିଲା। ପାପ କଥା ଶୁଣି ସଂସାରର ଲୋକ ଏହାକୁ ଗୂଢ଼ ପ୍ରାୟ ମଣି ଗ୍ରହଣ କଲେ। ମାନିତା ସ୍ତ୍ରୀକୁ ଧରି ଯେଝା ସ୍ଥାନରେ ହରିଲେ। କୁଳବଧୂଙ୍କୁ ଘେନି ଗୁପ୍ତରେ ରତି କଲେ। ପର ଦ୍ରବ୍ୟକୁ ହରଣ କଲେ। ଲୋକମାନେ ଶାଶୁକୁ ହରି ବୋହୂକୁ ହରିଲେ। ଶାଶୁ କିଛି କହିବାର ନାହିଁ କି ବୋହୂର ପାଟି ଚୁପ୍ ହୋଇଗଲା। କିଏ ନିଜ ଭଉଣୀକୁ ହରିଲା ତ କିଏ ମାଉସୀକୁ ହରିଲା, କିଏ ମାଇଁଙ୍କୁ ହରିଲା ତ କିଏ ପିଉସୀକି ହରିଲା। ଯେତେକ ଲୋକ କର୍ମଧର୍ମ କରୁଥିଲେ, ସେ ସବୁ ତ୍ୟାଗ କରି ପାପ ପଥରେ ଗଲେ। ବିମୋହିତ ହୋଇ ନରମାନେ ପାପରେ ପଡ଼ିଗଲେ। ପାପର ଏଭଳି ଆଚରଣ ଦେଖି ପୁଣ୍ୟ କୋପି ଉଠିଲା। ପୁଣ୍ୟ ସଂସାର ଭିତରେ ପଶି ପରାମର୍ଶ ବଢ଼ାଇଲା। ପାପକୁ କହିଲା, ତୁ କାହିଁକି ଏତେ ବଡ଼ ପାପ କରୁଛୁ? ଯାହାକୁ ଛୁଇଁଲେ ପାପ, ତାକୁ ଲୋକମାନଙ୍କୁ କହି ପତ୍ନୀ ପରି ହରଣ କରାଉଛୁ। ଏ ଲୋକମାନେ ଅଳ୍ପ ଦିନରେ ନାଶ ହୋଇଯିବେ। ମହାଦେବ ପାପକୁ ଖଣ୍ଡି ପାରି ନାହାନ୍ତି, ଆଉ ମଣିଷ କ'ଣ ପାପ କରି ବଞ୍ଚିଯିବ? 108 ବର୍ଷ ପରମାୟୁକୁ କାହିଁକି ନଷ୍ଟ କରୁଛ? ହେ ମାନବଗଣ, ପାପକୁ ଛାଡ଼ି ଧର୍ମ କର। ଧର୍ମ ନ କଲେ ଅଳ୍ପକେ ନାଶ ହୋଇଯିବ। 100ରୁ 30 ଜଣ ଜିଇଁଲେ ବହୁତ ଜିଇଁଲେ ବୋଲି ଆମେ କହିବା। ପୁଣ୍ୟ ଲୋକମାନଙ୍କୁ ବୁଝାଇ କହିଲା, ପାପ ଯାହା କହିଲା ତା କଥା ଶୁଣ ନାହିଁ। ପାପ କଥାରେ ତୁମେମାନେ ପରନାରୀ ପରଦ୍ରବ୍ୟକୁ ହରଣ କରିବ, ଏକାଦଶରେ ଆମିଷ ଖାଇବ, ଶୂଦ୍ର ଲୋକର ରମଣୀକୁ ବ୍ରାହ୍ମଣ ହରିବ, ବିଷ୍ଣୁ ପୂଜା କରିବ ନାହିଁ, ପିତାମାତାଙ୍କୁ ଶ୍ରାଦ୍ଧ ଦେବ ନାହିଁ, ପରଧନରେ ଘର ଚଳାଇବ। ଏହା କ'ଣ ଠିକ୍? ପୁଣ୍ୟରେ ଥିଲେ ତୁମେ କ'ଣ ସୁଖ ପାଇବ ନାହିଁ? ଆରେ, ବିଷ୍ଣୁ ସେବାଠାରୁ ସୁଖ ଦୁନିଆରେ କ'ଣ ଅଛି? ତୁମେ ପାପ କଥାରେ ପଡ଼ ନାହିଁ। ପୁଣ୍ୟର ଏପରି ଉପଦେଶକୁ ଶୁଣି ଲୋକମାନେ ଉପହାସ କଲେ। ଲୋକମାନେ କହିଲେ, ହେ ପୁଣ୍ୟ, ତୁମେ ଯାହା କହିଲ ସେ ସବୁ ବୃଥା କଥା। କାହିଁକି ଆମେ ସ୍ତ୍ରୀକୁ ରତି କରିବୁ ନାହିଁ? ଯୁବତୀମାନଙ୍କୁ ନ ରତି କଲେ ସେ କିପରି ଇନ୍ଦ୍ରିୟ ସୁଖ ପାଇବେ? ବିବାହ ହୋଇ କ'ଣ ତାଙ୍କୁ ଖାଲି ପୋଷିବା ପାଇଁ ଆଣିବୁ? ଏହା କହି ପାଷାଣ୍ଡମାନେ ଟହ ଟହ ହୋଇ ହସିଲେ। ଏକଥା ଶୁଣି ପୁଣ୍ୟର ଦେହ କମ୍ପିବାରେ ଲାଗିଲା। ପ୍ରାଣୀମାନଙ୍କ କଟୁ କଥା ଶୁଣି ସହିପାରିଲା ନାହିଁ ପୁଣ୍ୟ। ନାରାୟଣଙ୍କ ନିକଟକୁ ପୁଣ୍ୟ ଗଲା ଓ କହିଲା, ହେ ପ୍ରଭୁ, ପାପ ସବୁ ପୃଥିବୀକୁ ନାଶ କଲା। ସଂସାରରେ ଜଣେ ହେଲେ ପରାମର୍ଥୀକୁ ରଖିଲା ନାହିଁ। ଏହାର ଉପାୟ ଆପଣ କୁହନ୍ତୁ ପ୍ରଭୁ, ନହେଲେ ଆପଣଙ୍କର ପୃଥିବୀ ବିନାଶ ହୋଇଯିବ। ବିଷ୍ଣୁ ଭଗବାନ କହିଲେ, ପାପ କାହିଁକି ପୃଥିବୀକୁ ନାଶ କଲା? ରେ ପୁଣ୍ୟ, ତୁମେ ଏବେ ଯମକୁ ନେଇ ପୃଥିବୀରେ ପ୍ରବେଶ କର। ଯମ ଜନ୍ତୁମାନଙ୍କର ରାଜା ଅଟେ। ତାକୁ ନେଇ ତୁ ଶୀଘ୍ର ପୃଥିବୀକୁ ଯାଅ। ଯମ କଥା ଶୁଣି ଲୋକମାନେ ଡରିଯିବେ। ପାପର ସାର ବାକ୍ୟକୁ ଆଉ କେହି ଶୁଣିବେ ନାହିଁ। ଏହା କହି ନାରାୟଣ ଯମକୁ ଆଜ୍ଞା ଦେଇ କହିଲେ, ତୁ ଏବେ ପୁଣ୍ୟର ପ୍ରତିଜ୍ଞା ଦେଖା। ଯମ ବିଷ୍ଣୁଙ୍କ ଆଜ୍ଞା ପାଇ ପୁଣ୍ୟକୁ ସାଥିରେ ଧରି ମର୍ତ୍ତ୍ୟଲୋକକୁ ଯାଇ ପ୍ରାଣୀମାନଙ୍କୁ କହିଲା, ହେ ପ୍ରାଣୀମାନେ, ଅକାରଣରେ ତୁମେମାନେ କାହିଁକି ପାପ କରୁଛ? ସେ କଥା ଛାଡ଼ି ଏବେ ପୁଣ୍ୟକୁ ପାଳନ କର, ନହେଲେ କେବଳ ନର୍କରେ ପଡ଼ିବ। ମୋ ବୋଲ ନ କଲେ ସମସ୍ତେ ବିନାଶ ହୋଇଯିବ। ମୁଁ ତୁମର ହାନି ଲାଭ ସିନା ବୁଝୁଛି, ହେଲେ ପୁଣ୍ୟ ନ କଲେ ମୁଁ ତୁମକୁ କ'ଣ ଛାଡ଼ିଦେବି? ଏକଥା ମୁଁ ଜଣକୁ କହୁନି, ସମସ୍ତଙ୍କୁ କହୁଛି ଯେ ତୁମେମାନେ ପୁଣ୍ୟ କର। ଧର୍ମ କଲେ ସିନା ସମସ୍ତେ ମୁକ୍ତି ପାଇବ। ମୁଁ ସମସ୍ତଙ୍କ ଦେହକୁ ଏକାପରି ହେବାକୁ ଚାହେଁ। ମୁଁ ଏ ଦେହ ଭିତରେ ପୂଜ, ନାଳ, ରକ୍ତ, ମଳ, ମୂତ୍ର ରଖିଛି। ପାପ କଲେ ଏଥିରେ ଘାଣ୍ଟି ହୋଇ ମରିବ। ଯିଏ ପୁଣ୍ୟ କରେ ତା ଶରୀରରୁ ଦୁର୍ଗନ୍ଧ ଧୋଇ ହୋଇଯାଏ। ଯେଉଁ ଲୋକର ଦେହରୁ ଦୁର୍ଗନ୍ଧ ଧୋଇ ହୋଇଯାଏ, ସେ ବିଷ୍ଣୁ ଦେହୀ ଅଟେ। ସେବା ଦୟା କଲେ ଲୋକ ନର୍କରୁ ତରିଯାଏ। ହେ ମଣିଷମାନେ, ନର୍କ ଆଉ କୋଉଠି ଅଛି କି? ଏ ଦେହରେ ନର୍କ ଅଛି। ଏହାଠାରୁ ବେଶୀ ନର୍କ ଯମପୁରରେ ନାହିଁ। ପ୍ରତିଦିନ ତୁମ ଦେହରୁ ନର୍କ ଖସେ। ରକ୍ତ ଖଙ୍କାର ପୂଜ ନାଳ ହୋଇ ବାହାରେ।
କୃମି ପୋକ ହୋଇ ଦେହକୁ ଖାଇଯାଏ। ଏପରି ଦେହ ଧରି ତୁମେ ସମସ୍ତେ ଅଛ ଓ ଶ୍ରୀହରିଙ୍କୁ ଜପିବାରୁ ତୁମେ ଏ ସଂସାରରେ ରହିଛ, ନହେଲେ ଏ ଦେହ କୋଉ ଦିନରୁ ମିଳାଇ ସାରିଥାନ୍ତାଣି। ଯମ କଥା ଶୁଣି ସବୁ ଲୋକ ହାତ ଯୋଡ଼ି କହିଲେ, ହେ ଯମରାଜା, ସବୁବେଳେ କିଏ ନାରାୟଣଙ୍କ ନାମକୁ ଭଜି ପାରିବ? ଏମିତି ଲୋକ କିଏ ସଂସାରରେ ଅଛି ଯଦି କୁହନ୍ତୁ। ଲୋକଙ୍କ କଥା ଶୁଣି ଯମରାଜା ହସିଲେ। ଯମରାଜା କହିଲେ, ବ୍ରହ୍ମାଣ୍ଡ ଭିତରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ମୁଖରେ ହରିନାମ ଜପ ହେଉଛି। କିଏ ଉଚ୍ଚରେ ଡାକୁଛି ତ କିଏ ଧୀରେ ଧୀରେ ଡାକୁଛି, କିଏ କର୍ଣ୍ଣରେ ଶୁଣୁଛି ତ କିଏ ମୁଖରେ ବୋଲୁଛି, କିଏ ସୁଖରେ ଡାକୁଛି ତ କିଏ ଦୁଃଖରେ, ସମସ୍ତଙ୍କ ମୁଖରୁ ହରିନାମ ବାହାରୁଅଛି। ଯମରାଜାଙ୍କ କଥା ଶୁଣି ପୁଣ୍ୟକୁ ଆଶ୍ରା କରି ମର୍ତ୍ତ୍ୟ ଲୋକମାନେ ରହିଲେ। ଲୋକମାନେ ମନେ ମନେ ଚିନ୍ତା କଲେ, ଏ ଯମକୁ ନେଇ ଭଗବାନ ନର୍କରେ ପକାନ୍ତେ କି? ଏଠାରେ ଆସି ବଡ଼ ବଡ଼ କଥା କହୁଛି, ତାଙ୍କ ବୋଲ ନ କଲେ ଗତି ନାହିଁ। ଏହା କହି ଲୋକମାନେ ବିଷ୍ଣୁଙ୍କୁ ଭକ୍ତି କଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।